ଗାଇସ୍, ମୁଁ ଦେଖିପାରୁଥିବ, ରୁମ୍ରେ ଯେତେବେଳେ ବାହାରିଲି ମୋ ହାତ କିଛି କରିଦେଲା। ଆଉ ଇଏ ତା ସାଙ୍ଗ ନାଗୁଛୁ ବାରମ୍ବାର। ଭାଇ, ମୋତେ ଖାଇତେ ଦେ, ମୁଁ ଜିମ୍ବର ମାର୍କେଟ ସଉଦା। ଗାଇସ୍, ମଣିଷ କ'ଣ କହିବ, ଦେଖିପାରୁଥିବ କେମିତି କ'ଣ ଲାଗୁଛି ମୋ ସହିତ। ହେଲା ସବୁ ଖାଦ୍ୟ ଜିନିଷ ଆସିଗଲା। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ, କେତେବେଳେ ପହଞ୍ଚିବା। ବର୍ତ୍ତମାନ ଏବେ ଆମେ ଯାଉଛେ କେଉଁଠି ନା ଆମ ରୁମ୍ ଗଳିରେ ଚାଲି ଚାଲି ଯାଉଛେ। ତା ସାଙ୍ଗରେ ଆମ ବ୍ୟାଗ୍ ଅଛି। ଆଉ ପଛରେ ଯେଉଁ ରାସ୍ତା ଅଛି, ସେଇଟା ଆମ ରୁମ୍ ଥିଲା। ତ ଏବେ ଯାଉଛେ କେଉଁଠି ନା ଆମେ ଆମ ନୂଆ ରୁମ୍କୁ। ବର୍ତ୍ତମାନ ଆସିକି ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି ନା ରୁମ୍ରେ। ତ ଇଏ କିଏ?
ଗାଇସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ପାଖାପାଖି ଏଇଟା କେତେ ଦିନ ହେଇଯିବ, 10 ଦିନ ପରେ ବ୍ଲଗ୍ ଆସୁଛି। ତ କାହିଁକି ଭିଡ଼ିଓ ଆସୁନଥିଲା? କାହିଁକିନା ଆମର ରୁମ୍ ଚେଞ୍ଜ ହେବାର ଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମୁଁ ଡ୍ୟୁଟି ଯାଉଛି, ଆସୁଛି, ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଏବେ ବି ଏତେ ଜୋର ଥଣ୍ଡା ହେଉଛି, ତୁମେମାନେ ଜାଣିପାରୁଥିବ ଆମ ଓଡ଼ିଶାରେ କେତେ ଥଣ୍ଡା ହେଉଛି। ମୁଁ ତ ଜାଣିନାହିଁ, ବାସ୍ ମୋ ସାଙ୍ଗ କ'ଣ କହିଲା ଯେ ହଁ, ଥଣ୍ଡା ସେମିତି ହେଉଛି ପ୍ରାୟ। ମାନେ ବିଶ୍ୱାସ କରିବନି, ଏପଟେ ଏତେ ଥଣ୍ଡା, ଏତେ ଥଣ୍ଡା ହେଉଛି, ମଣିଷ ରାତିରେ ଗାଧେଇ ପାରିବନି। ମାନେ ଡ୍ୟୁଟିରୁ ଆସି ମୁଁ ତ ସେମିତି ଶୋଇ ପଡ଼ିଛି, ଛାଡ଼, ସକାଳେ ଉଠିଲେ ବି ଗାଧା ଗୁଧି ହେଉଛି। ତ ଏତେ ମାତ୍ରାରେ ମାନେ ଥଣ୍ଡା ହେଉଛି, ବହୁତ ଶୀତ ହେଉଛି। ଆଉ ଭିଡ଼ିଓ ମୁଁ କ'ଣ ବନେଇବି, ସେଥିପାଇଁ ବନେଇ ପାରୁନି। ତ ଆଜି ସଣ୍ଡେ, ସେଥିପାଇଁ ଭାବିଲି ଯେ ଆଜି ବ୍ଲଗ୍ଟା ମୁଁ ବନେଇଦେବି। ତ ଆଜି ଆମ ନୂଆ ରୁମ୍ରୁ ଷ୍ଟାର୍ଟ ହେଉଛି ବ୍ଲଗ୍। ଚାଲନ୍ତୁ, ତୁମମାନଙ୍କୁ ଦେଖୁଛି ରୁମ୍ଟା କେମିତି କ'ଣ ହେଇଛି। ଏବେ ଦେଖିପାରୁଥିବ, ଆମର ଖରା ବାହାରି ସାରିଲାଣି, ସୂର୍ଯ୍ୟ ବାହାରି ସାରିଲେଣି। ତ ଚାରିପଟର ଭ୍ୟୁ କିଛି ଏଇପରି ଅଛି, ଦେଖିପାରୁଥିବ। କିନ୍ତୁ ଏଇ ଯେ ଖରା ବାହାରିଛି ଆମ ରୁମ୍କୁ, ଆମ ରୁମ୍ରେ ଖରା ପଡ଼ୁନାହିଁ। ତ ଦେଖିବ, ଏଇ ଛାତ ଉପରେ ହିଁ ଖରା ପଡ଼ୁଛି, କିନ୍ତୁ ଆମ ରୁମ୍ରେ ହିଁ ଖରା ପଡ଼ୁନାହିଁ। ବାକି ଆମ ସାର୍ଟ ପ୍ୟାଣ୍ଟ ଏଇଟା ସବୁ ଶୁଖାଶୁଖି ଅଛି। ଏଇଟା ବାହାର କିଛି ଭ୍ୟୁ ଏଇପରି। ଚାଲନ୍ତୁ, ରୁମ୍କୁ ଦେଖାଉଛି। ତ ବର୍ତ୍ତମାନ ଏଇଟା ଯେ ତମେ ଦେଖୁଛ, ଏଇଟା ହେଉଛି ଆମ ରୁମ୍, କାହିଁକି ନା ଏଇଟା ହେଉଛି ଆମର ଆଟାଚ୍ ବାଥରୁମ୍ ଗୋଟେ ରହିଛି ରୁମ୍ ଭିତରେ। ବାକି ଏ କଟା ହେଉଛି ଆମ କିଚେନ୍ ରୁମ୍, ଆଉ ଏ କଟା ହେଉଛି ମୋ ରୁମ୍।
ୱାଇଫାଇ ଦିଅ।
ୱାଇଫାଇ ନାହିଁ। ତ ବର୍ତ୍ତମାନ ଆଜି ଆମର ଖାଇବାରେ କ'ଣ ହେଇଛି ସକାଳୁ ସକାଳୁ ଦେଖିପାରୁଥିବ। ଏଇଠି ଶୁଖୁଆ, ଓଡ଼ିଶାର ଖାଇବା। ବାକି ଏଇଠି କ'ଣ ସେ ମଟର ବତୁରେଇଛି ନା କ'ଣ। ବାକି କିଛି ଝରକା ଏପରି ଅଛି, ଖୋଲା ହେଇନି, ଖୋଲାଯିବ, କାହିଁକିନା ଖରା ପଡ଼ିନି। ତ ଉପରେ ଛାତ ଉପରେ ଖରା ପଡ଼ୁଛି। ଆମ ରୁମ୍ ଆଗରେ ଗୋଟେ ବିଲ୍ଡିଂ ଅଛି ଯେ ସେ ପୁରା ଢାଙ୍କୁଳି ଦଉଛି, ଆଉ ଖରା କୋଉଠି ପଡ଼େ? ସେଥିପାଇଁ ଖରା ପଡ଼ୁନି। ଆଉ ଏଇଠି ଯାହା ବି କିଛି ଦେଖୁଛ, ଆମର ସବୁ ରଖିବା ପାଇଁ ଥାକ ରହିଯାଇଛି। ବାସ୍, କେତେ ବଢ଼ିଆ ସାଇଜରେ ରହୁଛି। ଆଉ ସେଇ ଯେ ନୂଆ ରୁମ୍ଟା ଯେଟା ଫାଷ୍ଟ ଆମେ ରହିଥିଲେ, ସେଟାରେ ଗୋଟେ ଜାଗାରେ ହିଁ ସବୁ ଜିନିଷ ଢଳା ହେଇଛି। ତମେ ତ ବ୍ଲଗ୍ରେ ଦେଖିଛ କେମିତି କ'ଣ ଥିଲା ସେ ରୁମ୍ଟାର ଅବସ୍ଥା, ଆଉ ଆମେ କେମିତି ରହୁଥିଲୁ, କ'ଣ କରୁଥିଲୁ। ଆଉ ଏଇ ରୁମ୍ଟା ସେ ରୁମ୍ ଠାରୁ ଟିକେ ବେଟର୍। ଆଉ ସେଟା ଯାହା ହେଲେ ଯାହା ଟିକେ ଛାତ ଉପରେ ଯାଉଥିଲୁ, ଟିକେ ବୁଲାବୁଲି କରୁଥିଲୁ, ଭିଡ଼ିଓ ବଗେରା କରୁଥିଲୁ। କିନ୍ତୁ ଏଠି ସେସବୁ କିଛି ଏତେ ବି ହେଇପାରୁନି। ତ ଯାହା ବି ଏଇଠି ସୁଟ୍ ହେବ, ଭିଡ଼ିଓ ବ୍ଲଗ୍ ଆସିବ, ସବୁ ଏଇ ରୁମ୍ରୁ ହିଁ ଷ୍ଟାର୍ଟ ହେବ। ତୁମମାନଙ୍କୁ ସବୁ କିଛି ମୁଁ ସେୟାର କରିବି। ତ ବର୍ତ୍ତମାନ ଏସବୁ ତୁମେ ଦେଖିଲ କେମିତି। ଆଉ ଆଜି ହେଉଛି ସଣ୍ଡେ, କାହିଁକିନା ଆଜି ସଣ୍ଡେ, ଆମର ଛୁଟି ଅଛି। ଆଉ ଆମର ମାନେ କ'ଣ, ଯେମିତି ବି ଆଳୁ ଦେଖିପାରୁଥିବେ, ଆଳୁ ନାହିଁ, ସରିଯାଇଛି। ପିଆଜ ଅଛି, ରସୁଣ ଅଛି, ତ ଆଳୁ ଫାଳୁ କିଛି ନାହିଁ। ତେଲ ଫେଲ ଦେଖିପାରୁଥିବେ, ତେଲ ବି ନାହିଁ, ତେଲ ସରିଯାଇଛି। ତ ଆଜି ସଣ୍ଡେ, ଆଜି ମୋତେ ଯିବା ପାଇଁ ପଡ଼ିବ କେଉଁଠି ନା ମାର୍କେଟ। ତ ମାର୍କେଟ ହିଁ ଯିବି। ତ ସେଇଠି ଯାହା ବି କିଛି ସଉଦା ନାହିଁ, ପରିବା ନାହିଁ, ସେସବୁକୁ ଆଣାଯିବ, ରାତିରେ ରୋଷେଇ କରାଯିବ, ଖିଆଯିବ। କାହିଁକିନା ଆମର ପରିବା ଏଇଠି ଆସୁଛି ମାନେ 2 ସପ୍ତାହର ଥରେ, 2 ସପ୍ତାହର ଥରେ ଆସୁଛି। ତ ସେଥିପାଇଁ ଯାହା ବି ଯେତିକି ଦରକାର ହେବ, ଆଜି ଯାଇକି ନିଆ ନୁଇ ଆସିପାରିବି। ତାପରେ ଦେଖିବା।
ଗାଇସ୍, ଗୋଟେ ଟାଇମ୍ ଥିଲା ନା, ପାଣି ପାଇଁ ହଇରାଣ ହେଉଥିଲି। ଏତିକି ପାଣି ଅଛି, ଆଉ ପାଣି ସରିଯାଇଛି। ଆଉ ଆମେ ଯେଉଁଠି ରହୁଛେ, ଆମ ସାଇଡ଼୍ରେ ଦୋକାନଟା ଗୋଟେ ଅଛି, ସେଇଠି ହିଁ ପାଣି ମିଳୁଛି, ପାଣି, ଗ୍ୟାସ୍ ସବୁ କିଛି। ଏଥର ପାଣି ପାଇଁ ବେଶୀ ଦୂର ଯିବା ପାଇଁ ପଡ଼ିବନି। ସେଇ ସାଇଡ଼୍ରେ ପାଖରେ ଯେଉଁ ଦୋକାନ ଅଛି, ସେଇ ଦୋକାନରେ ଆମେ ଆଣିବା ପାଣି। ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ମୋ ରୁମ୍। ତ ଏଇଟା ହେଉଛି ରୁମ୍ ସାଇଡ଼୍ରେ। ମୁଁ ମୋ ରୁମ୍ରୁ ହେବ ମାନେ ମୋ ରୁମ୍ରେ ମୁଁ ଝରକା ଯାଏ, ଆଉ ସେ ରୁମ୍ରେ ଝରକା ନଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଝରକାଟା ଗୋଟେ ପାଇଯାଇଛି, ବହୁତ ଭଲ ଲାଗୁଛି। ବାକି ସେପଟରୁ ଯାହା ବି ତାଙ୍କ ଡଷ୍ଟବିନ୍, କାଗଜପତ୍ର ପକାଇବା କଥା ପକାଉଛନ୍ତି। ସେଠି ପାଣି ହେଉଛି ନା କ'ଣ, ମୁଁ ବି ଜାଣିପାରୁନି। ଅଏଲ୍ ଗୁଡ଼ା ତ କମ୍ପାନୀଟା କ'ଣ ନା କ'ଣ। ତ ଏଇଟା ହେଉଛି ମୋ ରୁମ୍। ତ ଏଇଠି ମୁଁ ସାର୍ଟ ପ୍ୟାଣ୍ଟ ସବୁ ରହିଯାଇଛି ଯେମିତି ରହିବା କଥା। ଏଇଠି ଚାର୍ଜର ବୋର୍ଡ଼ ଗୋଟେ ଅଛି, ଆଉ ମୋବାଇଲ ଲଗେଇବା ପାଇଁ ଜାଗା ନାହିଁ, ସେଥିପାଇଁ ମୁଁ ଜରି କରିଦେଇଛି। ଆଉ ଡ୍ରେସ୍ ଫ୍ରେସ୍ ଯଦି ବ୍ୟାଗ୍ ଫେଗ୍ ବସ୍ତା ରଖିବ, ଏଇ ଉପରେ କିଛି ଗୋଟେ ଏହିପରି ଅଛି। ବାସ୍, ରୁମ୍ରେ ଗୋଟେ ଲାଇଟ୍ ଅଛି, ଫ୍ୟାନ୍ ତ କିଛି ନାହିଁ, ସେ ଦରକାର ନାହିଁ ନା, ଶୀତ ଦିନ ଲାଗି ଫ୍ୟାନ୍ କିଛି ଦରକାର ନାହିଁ।
ବାକି ଶୋଇବା ପାଇଁ ଯାହା ଗୋଟେ ମସିଣା ଯାହା ବି ଯେମିତି ଯେମିତି ପଡ଼ିଆ ଅଛି ପଡ଼ିଯାଇଛି। ତ ରୁମ୍ଟା କିଛି ଏଇପରି ଅଛି, ତମେ ଦେଖିପାରୁଥିବ। ଆଉ ସେ ରୁମ୍ ଯେ ଆଗରୁ ଯେ ରୁମ୍ଟା ଥିଲା, ସେ ରୁମ୍ ଏ ରୁମ୍ କାହିଁକି ଚେଞ୍ଜ ହେଲା, କ'ଣ ପାଇଁ ଚେଞ୍ଜ ହେଲା, କିଛି କାରଣ ଅଛି। ତ ସେଥିପାଇଁ, କାହିଁକିନା ଫାଷ୍ଟ ଯେତେବେଳେ ମୁଁ ସେ ରୁମ୍ରେ ରହିଥିଲି, ତୁମେ ନିଜେ ଜାଣିଛ, ଭିଡ଼ିଓ ମୁଁ କରିଥିଲି, ଆମ ରୁମ୍ରେ ପାଣି ବାହାରୁଥିଲା ଗାଇସ୍। ଆଉ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, 7 ଦିନ ମୁଁ ଶୋଇନାହିଁ। ଡ୍ୟୁଟିରୁ ଆସିବି, ପାଣି ପୋଛା ମାରିବି, ପୋଛା ମାରିବି, ଏମିତି କିଛି ହେଇଛି ଲାଇଫ୍ରେ। ତ ସେସବୁ ଜିନିଷ ମନେ ପକାଇଲେ କିଛି ହେବନି, ଯାହା ହେଇଯାଇଛି ହେଇଯାଇଛି। ତ ଏବେ ଆଗ ଅପେକ୍ଷା ଟିକେ ଭଲରେ ଅଛେ। ଆଉ ମନ ଭିତରେ ବହୁତ କିଛି ଚାଲିଛି, ତା ଆଗକୁ ହିଁ ମୁଁ କହିବି ଗୋଟେ ଗୋଟେ ଯେ ମୋର ଯେ ସ୍ୱପ୍ନ, ଗୋଟେ ଇଚ୍ଛା ଅଛି, ସେଇଟା ପୁରା ହେବ। ଆଉ ଯେବେ ପୁରା ହେବ ନା, ସେବେ ମୁଁ ତୁମମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୋ ଲାଇଫ୍ଟା ଚାଲିଛି, କ'ଣ ନାହିଁ। ଆଉ ଏବେ ଦେଖିପାରୁଥିବ ଆମ ରୁମ୍ ସୁନସାନ, କେହି ବି ନାହାନ୍ତି। ତ ବର୍ତ୍ତମାନ ଏବେ ଖାଇଦେବା, ଚାଲିବା ମାର୍କେଟ। ମାର୍କେଟରୁ ଆସିଲା ପରେ କ'ଣ ଆଣିଛି କ'ଣ ନାହିଁ, ସେସବୁ କିଛି ତୁମ ସହିତ ମୁଁ ସେୟାର କରୁଛି। ଗାଇସ୍, ମୁଁ ଦେଖିପାରୁଥିବ ରୁମ୍ରେ ଯେତେବେଳେ ବାହାରିଲି, ମୋ ହାତ କିଛି କରିଦେଲା। ଆଉ ଇଏ ତା ସାଙ୍ଗ ନାଗୁଛୁ ବାରମ୍ବାର।
ମୋ ଭାଇ
ଭାଇ, ମୋତେ ଖାଇତେ ଦେ, ମୁଁ ଯିବି ମାର୍କେଟ ସଉଦା। ଗାଇସ୍, ମଣିଷ କ'ଣ କହିବ, ଦେଖିପାରୁଥିବ କେମିତି କ'ଣ ଲାଗୁଛି ମୋ ସହିତ। ହେଲା ସବୁ ଗଲା। କ'ଣ କିରେ ଏମିତି ହଉଛୁ?
ଛି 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 ଛି।
ଭାଇ, ଖାଇତେ ଦେ। ତ ଗାଇସ୍, ଇଏ ଭଲ ହେଇଛି, ତୁ ତା ସାଙ୍ଗେ ନାଗୁଥିଲୁ ନା, ଭଲ ହେଇଛି। ଏ ମା, ବିଚାରା ଛୁଆଟା କାନ୍ଦୁଛୁ ଲୋ। ଆମକୁ ଖାଇତେ ଦବ ନାଇଁ, ଆମେ ଯିବା ପା। ମୋ ହାତ ବି ଆମ୍ପୁଡ଼ିକି ପୁରା ଦେଖ, ବିଲେଇ ଆମ୍ପୁଡ଼ିଲା ଭଳିଆ ଚିହ୍ନ କରିଦେଇଛି। ବାବାରେ।
ବଳ ନାହିଁ ଗୋଟେ।
ପାରିବୁନି ତ ତା ସାଙ୍ଗର।
ନାହିଁ ଗୋଟେ।
ଦେଖିପାରୁଥିବ କେମିତି କ'ଣ ଝଗଡ଼ା ହଉଛି ଏମାନଙ୍କର। ଆମକୁ ଖାଇବା ପାଇଁ ଖାଇ ଦେଖ। Guys, ମୁଁ ଏବେ ଖାଇ ପଡ଼ିଲାଣି। ଆଉ ଇଏ ମ୍ୟାଡ଼ାମ ତା ସହିତ ଲାଗୁଛି, ସେତେବେଳକୁ କିଛି ଜାଣିପାରୁନି କାହିଁକି ଲାଗୁଛି ତା ସାଙ୍ଗର କାହିଁ। ଗାଇସ୍, ମତେ ମାରିଦବ ଆକୁ ମୁଁ ଅଟକ ଅଟକ। ସରି ସରି, क्या हो गया रे? ओए ओए
ଗାଳି ଶୁଣିବ, ଭିଡିଓ ବନଉଛ ମୋର।
ଗାଇସ୍, ଗାଳି ଶୁଣିବି, ଭିଡିଓ ବନଉଛ ଲୋ।
ମୁଁ କହିବି ମୁଁ ବନେଇନି।
ହଁ, ତୁ ବନେଇଛୁ, ଗାଳି ଶୁଣିବୁ, ଗାଳି ଶୁଣିବୁ, ଗାଳି ଶୁଣିବୁ। ତ ଗାଇସ୍, ବର୍ତ୍ତମାନ ଏବେ ଯିବା, ଚାଲନ୍ତୁ ଆମେ ଖାଇବା। ମତେ ମୁଁ ଖାଇବି ନା ଖାଇବିନି, ମତେ କୁହ। ପୁଣି ଝଗଡ଼ା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଏଇ ପ୍ରତିଯୋଗିତାରେ କିଏ ଜିତୁଛି କମେଣ୍ଟ କରନ୍ତୁ। ତ କିଏ ଜିତୁଛି? ତ ବର୍ତ୍ତମାନ ଖାଇବା ପାଇଁ କ'ଣ ଅଛି ମୁଁ ଟିକେ ଦେଖେ। ଏମାନଙ୍କ ସହିତ ମୁଁ ଆଉ ପାରିବିନି। ଖାଇବି କ'ଣ ଖାଇବି ଭାଇ? ମିଳିଗଲା ଗାଇସ୍, ଇଟଲି। ଇଟଲି ଏଇଠି ତା ସହିତ ଅଛି ଡାଲି ତରକାରୀ। ଏଇଠି ଡାଲି ତରକାରୀ ଖାଇବା ଆଉ ମାର୍କେଟ ଯିବା। ମାର୍କେଟରୁ ଆସିଲା ପରେ କ'ଣ ସବୁ ଆଣୁଛି କ'ଣ ନାହିଁ, ଡାଇରେକ୍ଟ ତମ ସହିତ ସେ ଭିଡ଼ିଓ ମୁଭମେଣ୍ଟ ମୁଁ ସେୟାର କରୁଛି। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଚାଲ। ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ ଆଉ ଫାଟିଗଲାଣି। ଏତେ ବାଟ 3 କିଲୋମିଟର ଚାଲି ଚାଲି ଗଲା ବେଳକୁ। ତ ଏ ବ୍ୟାଗ୍ର ସବୁ ଖାଦ୍ୟ ଜିନିଷ ଆସିଗଲା। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ, କେତେବେଳେ ପହଞ୍ଚିବା? ପାଖାପାଖି 3 କିଲୋମିଟର ହବ ଆମେ ଚାଲୁଛେ, ଦେଖିପାରୁଥିବ। ହଁ, ତ ବର୍ତ୍ତମାନ ଏବେ ଆମେ ଯାଉଛେ କେଉଁଠି ନା ଆମ ରୁମ୍ ଗଳିରେ ଚାଲି ଚାଲି ଯାଉଛେ। ତା ସାଙ୍ଗରେ ଆମ ବ୍ୟାଗ୍ ଅଛି ଆଉ ପଛରେ ଯେଉଁ ରାସ୍ତା ଅଛି ସେଇଟା ଆମ ରୁମ୍ ଥିଲା। ତ ଏବେ ଯାଉଛୁ କେଉଁଠି ନା ଆମେ ଆମ ନୂଆ ରୁମ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଗଳି ହେଇଛି ଆଉ କିଏ ଗଳି ଭିତରେ ମୁଁ ରହିଛି। ଚାଲନ୍ତୁ। ବାଟରେ ଦେଖିପାରୁଥିବେ କେମିତି ଏ ଘର ଫର ସବୁ ପାର କରି ଯିବାକୁ ପଡ଼ିବ, ଏ ନଟା ଗଳି। ଆଉ ଆମେ
ଚାଲିছে। ଖରା ବି ବହୁତ ଜୋର ହେଉଛି। ସଣ୍ଡେ ବୋଲି ରାସ୍ତା ଦେଖିବା ତ ପୁରା ଫାଙ୍କା, କେହି ବି ଦେଖାଯାଉନାହାନ୍ତି। ଠିକ୍ 3ଟା 4ଟା ଟାଇମ୍ ହେବ, ଦେଖିବେ ଭିଡ଼ କେମିତି, ପ୍ରବଳ ଭିଡ଼ ହୁଅନ୍ତି ଆମର ସଣ୍ଡେ, କାହିଁକିନା କମ୍ପାନୀ ସବୁ ବନ୍ଦ ଥାଏ ନା, ସେଥିପାଇଁ ଏବେ ଫାଙ୍କା ଅଛି। ବର୍ତ୍ତମାନ ଆସିକି ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି ନା ରୁମ୍ରେ। ତ ଇଏ କିଏ? ତ ଦେଖିପାରୁଥିବ ବ୍ୟାଗ୍ର ବ୍ୟାଗେ ସଉଦା, ପାଖାପାଖି କେତେ ମିନିମମ୍ 450 ଟଙ୍କାର ସଉଦା ଆସିଛି। ଆଳୁ ଆସିଛି 5 କିଲୋ, ବାଇଗଣ ଆସିଛି କେତେ କିଲେ, ଟମାଟୋ କିଲେ, ଶାଗ ଫାଗ ଆଉ ସବୁ ଅଦା ଫଦା ଖାଇବୁ ନା ନାଗୁଛି ମୋ ସାଙ୍ଗର ସବୁ ମିଶି ମିଶାଇ 450 ଜିନିଷ ଆସିଛି।
ଚପଲ କାଇଁ?
ବାସ୍, ଆମର ଯେତିକି ବି ଖାଇବା ଶାଗ ପରିବା ସବୁ କିଛି ଆ ଭିତରେ ଅଛି। ଆଉ ମୋ ହାଲ ଦେଖିପାରୁଥିବ ପୁରା ଖରାପ। ପାଣି ଟିକେ ଦେମୁ ପିଇବି। ଆମେ ଏଇନା ଶୋଇ ପଡ଼ିବା, ମୋବାଇଲ ଫୋବାଇଲ ଦେଖିବା, ତାପରେ ବାପା ହେରିକା ଆସିବେ ଯଦି ତାଙ୍କର କେତେବେଳେ
ଫୋନ ମାରିଥିଲା।
ପରେ ଦେଇକି ଆମେ ଗାଧେଇବା, ଗାଧେଇ ସାରିବା, ଖାଇବା ପିଇବା, ଶୋଇ ପଡ଼ିବା। ତ ପରିବା ଆଣିବା ପାଇଁ ପାଖାପାଖି ଆମେ ଯାଇଥିଲୁ କେତେ 3 କିଲୋମିଟର ଚାଲିକି ଗଲୁ। ସେଇଠୁ ବସ୍ରେ ଗଲୁ ମାର୍କେଟ। ତ ସେଇଠି ବସ୍ ଭଡ଼ା ହେଲା 2 ଜଣଙ୍କର 20 ଟଙ୍କା। ତ ସେଇଠି ସଉଦା ଫଉଦା ନେଇକି ଆସିଲୁ, 450 ଟଙ୍କାର ପରିବା ଯେତିକି ବି ଆଳୁ, ବିଲାତି, ବାଇଗଣ ଫାଇଗଣ। ତ ବିଲାତି 6 କିଲୋ କାନ୍ତ ନେଇ ଆସିଛେ, ଆଉ ଆଳୁ 5 କିଲୋ, ଅଦା ଫଦା ସବୁ, ମାନେ ଯେତିକି ଶାଗ ଫାଗ ପରିବା ପତ୍ର ସବୁ ନେଇ ଆସିଛେ। ତ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚେ। ଖାଇବା ପାଇଁ ପରିବା ଆଣିବା ପାଇଁ ଏଇଠି ଯିବା ପାଇଁ ପଡ଼ୁଛି 3 କିଲୋମିଟର ଚାଲିକି। ତ ବର୍ତ୍ତମାନ ଆମେ ଆସିଲୁ, ଏବେ ଖାଇବା ପିଇବା, ଫ୍ରେଶ୍ ହେଇଯିବା, ତାପରେ ଶୋଇ ପଡ଼ିବା। ତ ଆଜିର ବ୍ଲଗ୍ ତୁମମାନଙ୍କୁ କେମିତି ଲାଗିଲା? ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।